ପ୍ରତିବାଦରେ କୋଶଲ ରାଜ୍ୟ ଅାମର ଦାବି।
ଅାମର ଦାବି, ଅାମର ଦାବି।
ପୂର୍ବ ଓଡ଼ିଶା ଅଣଦେଖା କରୁଥିବା କୋଶଲ ରାଜ୍ୟ ଅାମର ଦାବି।
ଅନୁଗୋଳ ଜିଲ୍ଲା ଆଠମଲ୍ଲିକ ଉପଖଣ୍ଡ ସମେତ ପଶ୍ଚିମ ଓଡ଼ିଶାକୁ ନେଇ ସ୍ବତନ୍ତ୍ର କୋଶଲ ରାଜ୍ୟ ଗଠନ ଦାବିରେ କୋଶଲ ରାଜ୍ୟ ସମନ୍ବୟ ସମିତି ଆହ୍ବାନ କ୍ରମେ ଆଜି ଆଠମଲ୍ଲିକ ବନ୍ଦ ଡାକରା ଦିଆଯାଇଛି। ପଶ୍ଚିମ ଓଡ଼ିଶାରୁ କୋଟି କୋଟି ଟଙ୍କା ରାଜସ୍ବ ଆଦାୟ ହେଉଥିବା ବେଳେ ଏହାର ମାତ୍ର ୧୦ ଭାଗ ଅର୍ଥ ପଶ୍ଚିମ ଓଡ଼ିଶାର ବିକାଶ ପାଇଁ ଖର୍ଚ୍ଚ କରାଯାଉଛି। ଫଳରେ ଏହି ଅଞ୍ଚଳରେ ଲୋକଙ୍କ ମୌଳିକ ସମସ୍ୟାରେ ସୁଧାର ଆସିପାରୁନାହିଁ। ରାଜ୍ୟ ସରକାରଙ୍କ ବୈମାତୃକ ମନୋଭାବ ଯୋଗୁଁ ପଶ୍ଚିମ ଓଡ଼ିଶାର ସୁନ୍ଦରଗଡ଼, ଦେବଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ବଲାଙ୍ଗିର, ବୌଦ୍ଧ, ନୂଆପଡା, କଳାହାଣ୍ଡି ଆଦି ଜିଲ୍ଲା ସମେତ ଅନୁଗୋଳ ଜିଲ୍ଲା ଆଠମଲ୍ଲିକ ଉପଖଣ୍ଡର ବିକାଶ ହୋଇପାରୁନାହିଁ। ତେଣୁ ତୁରନ୍ତ ସରକାର ଏହି ଜିଲ୍ଲାଗୁଡ଼ିକ ସମେତ ଆଠମଲ୍ଲିକ ଉପଖଣ୍ଡକୁ ନେଇ ସ୍ବତନ୍ତ୍ର କୋଶଲ ରାଜ୍ୟ ଗଠନ ଦାବିରେ ଆଠମଲ୍ଲିକ ବନ୍ଦ ଡାକରା ଦିଆଯାଇଛି। ଫଳରେ ଜନଜୀବନ ପ୍ରଭାବିତ ହୋଇଛି। ଅନୁଗୋଳ ଆଠମଲ୍ଲିକରୁ ଭକ୍ତିପ୍ରସାଦ ପ୍ରଧାନଙ୍କ ସହ ବ୍ୟୁରୋ ରିପୋର୍ଟ, IYA news.